କୋର୍ଟରେ କେସ୍ ଛିଣ୍ଡିନି, କିନ୍ତୁ ଏବେ ବି ବର୍ଷା ଅନୁଭବଙ୍କର ହିଁ ସ୍ତ୍ରୀ। ସେ ଏଫଆଇଆର୍ର କପି ହଉ କିମ୍ବା ହଉ ଏଇ ଫଟୋଟି ବା ହଉ ବର୍ଷାଙ୍କର ପ୍ରତିଟି ସେଇ ଫଟୋଗ୍ରାଫ, ଯେଉଁଥିରେ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ନେଇ ଗୋଟିଏ ସଧବା ନାରୀର ପରିଚୟ ନେଇ ବଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ପାଳୁଛନ୍ତି ମା ସାବିତ୍ରୀଙ୍କ ବ୍ରତ। ସାବିତ୍ରୀ ପାଳିଥିଲେ ନିଜ ସତ୍ୟବାନଙ୍କ ପାଇଁ ବ୍ରତଟି, ଆଉ ଯେଉଁ ବ୍ରତକୁ ଆଜି ବର୍ଷା ପୂର୍ଣ୍ଣ ହୃଦୟ ସହିତ ପାଳନ କରୁଛନ୍ତି। ସ୍ୱାମୀଙ୍କ ସହ ସିନା ମତାନ୍ତର ଅଛି, କିନ୍ତୁ ଏବେ ବି ସ୍ୱାମୀଙ୍କ ପାଇଁ ସେ ମଥାରେ ସିନ୍ଦୁର ପିନ୍ଧୁଛନ୍ତି ଆଉ ସେଇଥିପାଇଁ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଏହି ଫଟୋଟି ଆଜି ପୋଷ୍ଟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଲେଖିଛନ୍ତି, ମାଙ୍କ କୃପାରୁ ସବୁ ସଧବାଙ୍କ ମଥାରେ ସିନ୍ଦୁରଟି ଶୋଭା ପାଇଥାଉ, ତାହା ହିଁ ତ ଏକ ନାରୀର ପରିଚୟ। ସମସ୍ତେ ସୁଖରେ ଆଉ ଖୁସିରେ ଘର ସଂସାର କରନ୍ତୁ, ସମସ୍ତଙ୍କର ମଙ୍ଗଳ ବି ହେଉ। ଏବଂ ଏହା ସହିତ ସେ ନିଜ ହାତର ଏବଂ ମାଙ୍କର ଗୋଟିଏ ଫଟୋଚିତ୍ର ତାହା ନିଜର ପୋଷ୍ଟ କରିଛନ୍ତି ନିଜ ଆକାଉଣ୍ଟରେ। ତେବେ ଏହା ହିଁ ସ୍ପଷ୍ଟ ବାରି ଦେଉଛି ଯେ ସବୁ ସଧବା ନାରୀଙ୍କ ଭିତରେ ସେ ବି ଜଣେ ସଧବା ନାରୀ, ସେ ବି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଆଜି ସିନା ସୋସିଆଲ ମିଡ଼ିଆ ଉପରେ ଛାଟ ଲାଗିଛି ଆଉ ଯେଉଁଥିପାଇଁ ସେ ଫଟୋ ପୋଷ୍ଟ କରିପାରିବେ ନାହିଁ, କିନ୍ତୁ ପରୋକ୍ଷରେ ଆଜି ଫଟୋଟିଏ ପୋଷ୍ଟ କରି ପ୍ରମାଣିତ କରିଦେଇଛନ୍ତି ଯେ ସେ ଆଜି ବି ଅନୁଭବଙ୍କ ପାଇଁ ବ୍ରତ ପାଳନ କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶରେ କେହି ବି ପରସ୍ପର ପରସ୍ପର ପ୍ରତି ସୋସିଆଲ ମିଡ଼ିଆରେ ଆକ୍ଷେପ କରି କଥା ହୋଇପାରିବେ ନାହିଁ କିମ୍ବା ପୋଷ୍ଟ କରିପାରିବେ ନାହିଁ ଏବଂ ହାଇକୋର୍ଟର ଏହି ନିର୍ଦ୍ଦେଶ ପରେ ଉଭୟ ପରସ୍ପରଠାରୁ ଦୂରେଇ ରହିଥିଲେ। ତେବେ ଆଜି କିନ୍ତୁ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା ମନାସି କରି ବର୍ଷା ଏହାକୁ ପୋଷ୍ଟ କରିଛନ୍ତି ଏବଂ ନିଶ୍ଚିତ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ବୋଲି ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।